ଭିଡ଼ିଓ ବନେଇବା ଟିକେ ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରିଛି। ଭାବୁଛୁ ଗୁଟକା ଫୁଟକା ଖାଉଛି ନା? ହୁଁ, ଅଳେଇଚ କେତେବେଳେ କେତେବେଳେ ନା ଅଳେଇଚ ଖାଇବ, ବହୁତ ବଢ଼ିଆ ଲାଗେ ହେଲା। ଟ୍ରାଏ କରିବ। ନିଶା ଫିସା ତ କିଛି କରେନି, ବଟ୍ ଅଳେଇଚ ଖାଇବାରେ ଯେଉଁ ମଜା ଅଲଗା ପ୍ରକାର। ଦେଖ, ଛାତ ଉପରେ ହେଲା, ଅନ୍ the view day 28 ଦିନର ଭିଡ଼ିଓଟା ସୁଟ୍ କରୁଛି। ଏମିତି ଲାଗୁଛି ଶଳା ପାନ ଖାଉଛି ମୁଁ, ଫିଲ୍ ହେଉଛି ଏଇଭଳିଆ। ବଟ୍ ଆଗରୁ ଖାଉଥିଲି, ପାନ ନୁହଁ, କେତେ କେତେ ସାଙ୍ଗମାନଙ୍କ ସହ ଓ ହୁଏ ହେଲା, ବଟ୍ ଏବେ ଛାଡ଼ି ଦେଇଛି ମୁଁ ସବୁ କିଛି। ମୋ ଭାଇ ବର୍ତ୍ତମାନ ସରିଫ ହେଇଛି ହେଲା। ଖରାର ବୁଲିବା ଯେଉଁ ମଜା ମନେ ଅଛି, କ୍ରିକେଟ୍ ଖେଳିବା ପଡ଼ିଆରେ ଯାଇ କ୍ରିକେଟ୍ ଖେଳିବା ବିଲରେ ନାଇଁ, ଏପଟରେ କ୍ରିକେଟ୍ ଖେଳିବା ପାଇଁ ହେଲେ ଏଇଟା ଦେଖୁଛି ଚାରିଆଡ଼େ ବିଲ୍ଡିଂ, ଇଆଡ଼େ ତୁମକୁ ଫାଙ୍କା ଦିଶୁଛି, କେଇପଟ ସାଇଡ଼୍ ତୁମକୁ ଫାଙ୍କା ଦିଶୁଛି। ଦେଖ, ମୁଁ ତୁମକୁ ଦେଖାଉଛି ଭିଉଟା, ତୁମେ କହିବ କେଇଠି ଫାଙ୍କା ଦିଶୁଛି, ମୋତେ କହିବ ହେଲା। ଏ ଦେଖ, ଯେତେ ଗୁଡ଼ା ସବୁ ଦେଖୁଛ ସବୁ ବିଲ୍ଡିଂ ହେଲା କି, ବଟ୍ ଫାଙ୍କା ନାହିଁ। ଏଠି ଖେଳିବା ପାଇଁ ହେଲେ ତୁମକୁ ପଇସା ପେ କରିବା ପାଇଁ ପଡ଼ିବ। ଯିଏ ଥିବ ମାନେ ଚେନ୍ନାଇ ସାଇଡ଼୍ରେ ଏକା କିମ୍ବା କେରଳ ସାଇଡ଼୍ରେ, ଆନ୍ଧ୍ର ସାଇଡ଼୍ରେ ଯିଏ ଥିବ ସେ ଜାଣିଛି। ଆକ୍ଚୁଆଲି ମାନେ ଖେଳିବା ପାଇଁ ପଡ଼ିଲେ ଏଠି ପଇସା ପେ କରିବା ପାଇଁ ଏରକମ ରୁମ୍ ଭଳିଆ ଥିବ, ସେ ରୁମ୍ରେ ଫାଙ୍କା ଭଳିଆ ଥିବ, ସେ ଫାଙ୍କାରେ ଯାଇ ଖେଳିବ, ପଇସା ଦେବା ପାଇଁ 1000 1200 ଟଙ୍କା ଦେବ ବାହାରକୁ, 1000 1200 ଟଙ୍କା ଦେଇକି ଖେଳିବ ନା। ହଁ, ଯେଉଁ ଟପିକ୍ଟା ଆଜି ଡେ 28 ଦିନର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚେନ୍ନାଇରେ ଏବେ ଯେଉଁ ଭିଡ଼ିଓଟା ମୁଁ କଭର୍ କରୁଛି ମୋ ମୋବାଇଲରେ ଚେନ୍ନାଇରେ, ମୋତେ ଡେ 28 ଦିନ ହେଇଗଲା ଭିଡ଼ିଓ ବନେଇବାର। ବହୁତ ଖୁସି ଲାଗୁଛି, ପ୍ରାଉଡ଼୍ ଲାଗୁଛି ଯେ 28 ଦିନ ହେଇଗଲା ମୁଁ ଭିଡ଼ିଓ ବନାଉଛି କଣ୍ଟିନ୍ୟୁଅସଲି। ମଝିରେ ଥରେ ହିଁ ଗ୍ୟାପ୍ସ ମାରିଥିଲି, ଆଉ ଯେତେବେଳେ ମୋ ମୋବାଇଲ ରିଚାର୍ଜ ନଥିଲା ସେତେବେଳେ ହିଁ ମୁଁ ମୋବାଇଲରେ ଭିଡ଼ିଓ ବନେଇବା ପାଇଁ ବି ମେ ବି ମୋତେ କଷ୍ଟ ହେଉଥିଲା, ବଟ୍ ୱାଇଫାଇ ୟା ତ ତାଠୁ ମାଗିକି ମୁଁ ଭିଡ଼ିଓ ପୋଷ୍ଟ କରିଦେଉଥିଲି। ଏବେ କିଛି ପ୍ରୋବ୍ଲେମ୍ ନାହିଁ, ପଇସା ଆଗ ମାସ ପେମେଣ୍ଟ ଆସିଲେ ମୁଁ ତା ପାଇଁ ସେଭ୍ କରି ରଖିଛି ରିଚାର୍ଜ ପାଇଁକି। ଆଉ କିଛି କିଛି ମୁଁ ତୁମକୁ କହୁଥିଲି ଡୋନେସନ୍ ପାଇଁକି ବି କିଛି କିଛି ରଖିଛି, ତାକୁ ସେଭ୍ କରିକି ମୋ ବର୍ଥଡ଼େରେ ସେଇଟା ମୁଁ ସେଲିବ୍ରେସନ୍ କରିବି। ଯାଇକି ଓଡ଼ିଶା ଯିବି, ଗୋଟେ ଅନାଥ ଆଶ୍ରମକୁ ଯିବି, ହଉ ଅନାଥ ଆଶ୍ରମ ହଉ ଚାହେ ବୃଦ୍ଧାଶ୍ରମ ହଉ ୟା ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ପିଲାମାନେ ସେମାନଙ୍କ ଆଶ୍ରମକୁ ହଉ, ସେଟା କ'ଣ କୁହାଯାଏ ମୁଁ ଜାଣିନି, ବଟ୍ ଯିବି ସେପଟକୁ ହେଲା। ବଟ୍ ଦେଖିବା କିଛି ଗୋଟେ ସ୍ପେଶାଲ୍ କରିବା ସେମାନଙ୍କ ପାଇଁ, ଯେତିକି ପଇସା ଯୋଡ଼ିକି ରଖିବି ସେତିକି ହିସାବରେ କାମଟା କରିବା। ଆଉ ମାନେ ଖେଳିବା ପାଇଁ ହେଲେ ଏଠି ପଇସା ପେ କରିବା ପାଇଁ ପଡ଼ିଯିବ, ବୁଝୁଛ ନା? ସେ ପୁରୁଣା ସ୍ମୃତି ଆଉ ନାହିଁ ଯେ ଚାରିଆଡ଼େ ବିଲ୍ଡିଂ ଫିଲ୍ଡିଂ ହେଇକି ପୁରା ଏକାକାର, ବୁଝୁଛ ନା? ମାନେ ଦୃଶ୍ୟ ଗୁଡ଼ା ଚାରିଆଡ଼େ ତୁମକୁ ଦେଖିବ, ଏପଟେ ଚାରି ସାଇଡ଼୍ରେ ଦେଖ, ଚାରି ସାଇଡ଼୍ ଖାଲି ବିଲ୍ଡିଂ। ଶଳା ଆଗକା ଜମାନାରେ ମାନେ ଆକାଳିଆ ଆମ ବେଜ୍ର କଥା କହୁଛି, 2015 16, ମାନେ 2002ରେ ତ ମୋର ଜନ୍ମ, ବଟ୍ ମୁଁ ଯେତେ ମାନେ ରିଏଲାଇଜ୍ କରିବା ଟାଇମ୍, ମାନେ ଯେତେବେଳେ ମେହସୁସ୍ କରିବା ଟାଇମ୍ଟା ଥିଲା, ସେତେବେଳେ ଫିଲ୍ କରିବା ଟାଇମ୍ଟା ସେତେବେଳେ ହେଉଛି ତୁମର 2015 16 ଏମିତିକା ହେଲା। ସେତେବେଳେ ଫିଲ୍ କରୁଥିଲେ ଯେ ଆମେ ଖେଳୁଥିଲେ କିଭଳିଆ, ମାନେ ସ୍କୁଲରୁ ଆସିକି ବସ୍ତାନି ପକେଇ ଦେଇକିନା ପଳେଇ ଯାଉଥିଲେ ଖେଳିବା ପାଇଁ, ଏଇଭଳିଆ ସିଚୁଏସନ୍ ଥିଲା। ଆଉ ଗୋଟେ ତୁମକୁ ଦୃଶ୍ୟ ଦେଖାଉଛି ଏବେ, ମାନେ ଖରାରେ ଖାଟିଥିବା ଲୋକମାନଙ୍କର କିଭଳିଆ କଷ୍ଟ, ଆମ ଭଳିଆ ମୂଲ ମଜୁରୀ ଖଟିବା ପିଲାମାନଙ୍କର କିଭଳିଆ କଷ୍ଟ ମୁଁ ତୁମକୁ ଦେଖାଉଛି, ଗୋଟେ ଦେଖ ତୁମେ ହେଲା। ଦିଶୁଛି ଉପରେ ଟିକେ ନୋଟିସ୍ କର ହେଲା, ମୁଁ ଟିକେ ପାଖକୁ ନେଇକି ଯାଉଛି କ୍ୟାମେରାଟା। କେତେ କଷ୍ଟ ଦେଖୁନ ଖରାରେ ଗୋଟେ କାମ କରିବା, ଏ ଦେଖୁଛ ନା? ତୁମେ ଭାବନି ଏଇଟା ଛାତ ଉପରୁ ଜୁମ୍ କରିକି ଦେଖାଉଛି, ବହୁତ ଉଞ୍ଚାରେ ସେମାନେ କାମ କରୁଛନ୍ତି, ବହୁତ ଉଞ୍ଚା। ଖରାରେ ଗୋଟେ କାମ କରିବା। ଏଇ ଗୋଟେ ବିଲ୍ଡିଂ ଏଠି ବନାଣି ଚାଲିଛି ଦେଖ, ଏପଟ ସାଇଡ଼୍ରେ ଗୋଟେ ବିଲ୍ଡିଂ ହେଉଛି ହେଲା। ଏଇଟା କ'ଣ କଣ୍ଟିନ୍ୟୁଅସଲି ସେଦିନ ଗୋଟେ ତଳେ ଛାତ ପଡ଼ିଲା, ଏବେ ଉପରେ ଛାତ, କେଇ ଦିନ ଭିତରେ ଭାଇ ପୁରା ରେଡ଼ି କରିକି ଏକାକାର କରିଦେଉଛନ୍ତି ଏମାନେ, ବୁଝୁଛ ନା? ମାନେ ଦିନ ମଜୁରିଆ ଖାଟିବା ଲୋକମାନଙ୍କର ଏତେ କଷ୍ଟ ଏଭଳିଆ ଭଗବାନ। ମାନେ ଗୋଟେ ଜିନିଷ ସତ ଫିଲ୍ମରେ କାହାବତ ନାହିଁ, ଯେଦିନ ଆମେ ଗରିବ ଘର ଜନ୍ମ ହେଇଛେ ସେଇଦିନଠୁ ଆମେ ମରିଛେ। ସିରିୟସଲି ସତ, ମାନେ ଯେ ଦିନ ଆମେ ଗରିବ ଘରେ ଜନ୍ମ ନେଲେ ନା, ସେଇଦିନ ଆମକା ଅଧେ ଜୀବନ ଆମେ ସେଠି ମରି, ମାନେ ଘୋଟି ଘୋଟି ଆମର ଯେଉଁଟା ଇଚ୍ଛା ହେଉଥିବ ନେବା ପାଇଁ ସେଇଟା ଆମେ ନେଇପାରୁନୁ, କଷ୍ଟ। ଯିଏ ଗରିବ ଘରୁ ଆସିଛି ନା ସେ ହିଁ ଜାଣିଛି କିଭଳିଆ କଷ୍ଟ, କିଭଳିଆ ମାନେ ମେହସୁସ୍। ଆମ ଛଡ଼ା ଭାଇ କେହି ସେଗୁଡ଼ା ଜିନିଷ ମେହସୁସ୍ କରିପାରିବନି ହେଲା। ଫିର୍ ବି ଟ୍ରାଏ କରିବା ରାଜା ଭଳିଆ ଯିବା ପାଇଁ, ମାନେ କିଛି ହଉ ନ ହଉ ରାଜା ଭଳିଆ ଯିବା ପାଇଁ ଚେଷ୍ଟା କରିବା। ଆଉ କିଛି ହଉ ନ ହଉ ପଇସା ସେଭିଂ କରିକି କିଛି ନା କିଛି ଗୋଟେ କାମରେ ଲଗେଇବା, ଆମ ଦ୍ୱାରା ଯେତିକି ହେବ ଲୋକଙ୍କୁ ସାହାଯ୍ୟ କରିବା, ମେ ବି ଘର ଲୋକଙ୍କୁ ହଉ, ତ ଯେଉଁଠି ତୁମ ବାପା ମାଆଙ୍କୁ ସାହାଯ୍ୟ କର, ସେଇଟା ହିଁ ତୁମ ପାଇଁ ବହୁତ ବଡ଼ କଥା ହେଲା। ସେତିକି ବି ତୁମେ କଲେ ବହୁତ ବଡ଼ କଥା, ବଟ୍ ବାପା ମାଆଙ୍କୁ ଅନାଦର କରନି। ବାରମ୍ବାର ଗୋଟେ ଜିନିଷ ତୁମ ସମସ୍ତଙ୍କୁ କହୁଛି ହେଲା, ନିଶା ପାଣି ସେଗୁଡ଼ା ଆଗରୁ ଆମର ଥିଲା, ବଟ୍ ଏବେ ଚେଞ୍ଜ ଗୋଟେ ଲାଇଫ୍ ଥାଏ ନା ଭାଇ, ଚେଞ୍ଜେସ୍ ହେଇଯିବ, ମାନେ ଚେଞ୍ଜ କରିବା ପାଇଁ ନିଜକୁ ନିଜେ ପଡ଼େ ହେଲା।
ଦିନ ଥିଲା ଆମେ ବି ଖଟି କରୁଥିଲେ ସାଙ୍ଗମାନଙ୍କ ସହିତ, ଆମେ ବି ଯାଇକି ଗପ ମଜା ଉଡ଼ଉଥିଲେ, ଆମେ ଯାଇକି ପେଟି ପେଟି ଉଡ଼ଉଥିଲେ, ବୁଝୁଛ ନା? ସେଇ ଗୋଟେ ଲାଇଫ୍ ଗୋଟେ ଚେଞ୍ଜ କର, ଲାଇଫ୍ଟା ଗୋଟେ ଚେଞ୍ଜ କର, ହେଲା। ଫିର୍ ବି କେତେବେଳେ କେତେବେଳେ ମନ କହିଲା ଗୋଟେ ମାରିଦିଅ, ବାସ୍ ଚଳିବ। ଏତେ ମାନେ ଫିର୍ ବି ତୁମେ ତା ଭିତରେ ଆଟାଚ୍ ହେଇଯାଉନି। ଗୋଟେ ଡେଲି ଗୋଟେ ସବୁଦିନିଆ ପାଇଁ ତୁମେ ସେ କାମ କରନି। ପିଅ, ତୁମକୁ ମନା କରୁନି, ପିଅ। ତୁମ ପଇସାରେ ପିଉଛ ନା ମୋ ପଇସାରେ ପିଉଛ? ତୁମ ପଇସାରେ ପିଅ, ବଟ୍ ଯେତିକି ପରିମାଣରେ ପିଉଛ ସେ କମେଇ ଦିଅ, ହେଲା। ଧୀରେ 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 ସେ ଜିନିଷଟାକୁ ଛାଡ଼ିବା ପାଇଁ ବି ଚେଷ୍ଟା କର, ହେଲା। ମେ ବି ତୁମ ଭାଇ ଯେତେବେଳେ ସୁଧୁରି ପାରୁଛି, ଏତେ ବଢ଼ିଆ ବିଗିଡ଼ିଲା ପିଲା, ତୁମେ ସୁଧୁରି ପାରିବ ନା? ତୁମେ ବି ସୁଧରିବା ପାଇଁ ଚେଷ୍ଟା କର, ହେଲା। ଆଜିକା ଟପିକ୍ଟା କିଛି ନୂଆ ଗୋଟେ ଚେଞ୍ଜେସ୍, ଗୋଟେ ମୁଡ଼ରେ ଗୋଟେ କଥା ହେବା, କିଛି ନୂଆ ଟପିକ୍ ଉପରେ କଥା ହେବା। ତୁମମାନଙ୍କ ଭଲ ପାଇବା, ତୁମମାନଙ୍କ ସପୋର୍ଟ ନ ମିଳିଥିଲେ ମୁଁ ଏତେ ବାଟ ଭିଡ଼ିଓ ବନେଇ ନଥାନ୍ତି। ମେ ବି ମୁଁ ଏତିକି ମୋ ନିଜକୁ ନିଜ ମାନେ ଗର୍ବ କରୁଛି ଯେ କଣ୍ଟିନ୍ୟୁଅସଲି ଗୋଟେ ଭିଡ଼ିଓ ବନଉଛି ନା, ମୋତେ ବହୁତ ଖୁସି ଲାଗୁଛି। ବିଶ୍ୱାସ କରିବନି, ଭ୍ୟୁଜ୍ ନ ମିଳୁ କିମ୍ବା ସବସ୍କ୍ରାଇବର୍ ମୋତେ ନ ମିଳୁ, ତୁମମାନଙ୍କ କମେଣ୍ଟ, ତୁମମାନଙ୍କ ଯେତିକି ଭଲ ପାଇବା ନା, ହେଲା, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ମୁଁ ଚାହୁଁନାହିଁ ଯେ ଦେଖ, ୟାକୁ ମୁଁ ଗୋଟେ କ୍ୟାରିୟର୍ ଭାବିଛି, ବଟ୍ ତୁମେ ୟାକୁ ସାଇଡ଼୍ରେ ରଖ, କାମ ସହିତ ୟାକୁ ଗୋଟେ କ୍ୟାରିୟର୍ ଭାବ। ତାପରେ ୟାକୁ ମନ ପ୍ରାଣ ଦେଇଦିଅନି, ଆମକୁ ଏବେ ପଇସା ଦେଉନି, ବୁଝୁଛ ନା? ଭ୍ୟାଲ୍ୟୁ ସମସ୍ତଙ୍କର ଗୋଟେ ନା ଗୋଟେ ଭ୍ୟାଲ୍ୟୁ ଥାଏ। ଏ କଥାରୁ ପଏଣ୍ଟ ତୁମେ ଶିଖ। ଇଏ ମୋତେ ଯଦି ପଇସା ଦେବ ନା, ତ ମୁଁ ୟା ପାଇଁ ସବୁକିଛି କରିବି। ଭିଡ଼ିଓ ବନାଉଛି, ଇଏ କରୁଛି, ଭାଇ ଏଟା ହେଉଛି, ସେଟା ହେଉଛି, ମୁଁ ତୁମ ସମସ୍ତଙ୍କୁ ଦେଖାଉଛି, ଏକ୍ସପ୍ଲେନ୍ କରୁଛି। ବଟ୍ ସେତେବେଳେ ମୋତେ ଏଠି ବି ରୋଜି ରୁଟି, ଏଟା ବି ମୋତେ କାମ କରିବା ପାଇଁ ପଡ଼ିବ। ସବୁକିଛି ମାନେ ସବୁକିଛି ମେହନତ କରିବା ପାଇଁ ପଡ଼ୁଛି। ଦେଖ, ସକାଳୁ ଉଠି ପୁଣି କାମ କରିକି, ପୁଣି ଭିଡ଼ିଓ ବନେଇକି, ପୁଣି ଏଡ଼ିଟିଂ କରିବା, ଛାଡ଼ିବା, ପୋଷ୍ଟ କରିବା ପାଇଁ ବହୁତ କଷ୍ଟକର ପଡ଼େ। ଯିଏ କରୁଛି ନା, ସୋସିଆଲ୍ ମିଡ଼ିଆରେ କାମ କରୁଛି, ସିଏ ଜାଣିଛି କିଭଳିଆ କଷ୍ଟ। ଏବେ ହାବାଟା ଦେଖୁଛ ନା କିଭଳି ଲାଗୁଛି। ମୁଁ ପ୍ରାୟ କି ଟାଇମ୍ ଏକା ରହିବା ପାଇଁ ଦେଖୁଛ ନା, ମୋ ଭିଡ଼ିଓରେ ପ୍ରାୟ କି ମୁଁ ଏକା ହିଁ ରୁହେ। ଏକା ରହିବା, ଏକା ଗପସପ କରିବାରେ ଯେଉଁ ମଜା, ଏକା ମାନେ ଯେଉଁ ଫିଲିଙ୍ଗସଟା, ସେଇଟା କେହି ମେହସୁସ କରିପାରିବନି, କେବଳ ତୁମ ବ୍ୟତୀତ। ଯେଉଁ ତୁମେ ପୁରୁଣା ଜିନିଷ ଗୁଡ଼ା ବିତେଇଥିବ, ମେ ବି ଯେ ଜିନିଷ ଗୁଡ଼ା ତୁମଠୁ ହେଇଥିବ, ଖରାପ ହଉ ଭଲ ହଉ ସେଇଟା ଅଲଗା କଥା, ବଟ୍ ଯେ ଜିନିଷଟା ହେଇଥିବ ସେଇ ଜିନିଷ ଗୁଡ଼ା ମେହସୁସ କରିବ ବସିକି ନିରୋଳାରେ, ସୁଲୁ ସୁଲୁ ହାବା ହେଉଥିବ, ସେଗୁଡ଼ା ମେହସୁସ କରିବ ନା, ବହୁତ ଫିଲ୍ ଗୋଟେ ଅଲଗା ପ୍ରକାର ଭାଇ। କେବେ ଟ୍ରାଏ କରିବ, ହେଲା। ମୋ କଥାରୁ କେବେ ଟ୍ରାଏ କରିବ ନା, ବିଶେଷ କରିକିନା ତୁମେ ସମୁଦ୍ର ପାଖକୁ ଯାଇ, ବୁଝ ନା? ଆମର ତ ସେଠି ପାଖରେ ସମୁଦ୍ର, ଚାଲିଯାଉ, ହେଲା। ମୁଁ ଗଲେ ଦେଖେଇବି, ହେଲା, ମୁଁ ଭିଡ଼ିଓ। ମୁଁ ତ ଏବେ ଯାଉନାହିଁ, ବଟ୍ ମୁଁ ଗଲେ ଓଡ଼ିଶା ନା, ମୋତେ ଏତିକି ଗୋଟେ ଇମାଜିନେସନ୍ ପୂରଣ କରିବାର ଅଛି, ମାନେ ମୋ ଡ୍ରିମ୍ ଏଟା, ତୁମେ ବିଶ୍ୱାସ କରିବନି। ଓଡ଼ିଶାରେ ଯେତିକି ଟିକେ ଟିକେ ଛୋଟିଆ ମୋଟିଆ ବଡ଼ ଯାହା ବି ଜାଗା ଅଛି ନା, ମୋତେ ପୁରା ଦେଖିବାର ଅଛି, ଏକ୍ସପ୍ଲେନ୍ କରିବାର ଅଛି। ମୁଁ ଓଡ଼ିଶାକୁ ପୁରା ମନ ଭରି ଦେଖିବାର ଅଛି, ସିରିୟସଲି, ହେଲା। ଆମ ଓଡ଼ିଶା ବି ମାନେ କାହାଠୁ କମ୍ ନୁହେଁ, ହେଲା। ବିଶେଷ କରିକି ମାଲକାନଗିରି ଆଉ ତୁମର କେଉଁଝର, ତାପରେ ତୁମର ଆସିଲା, ହଁ, ଆରେ ନାଁଟା ଭୁଲି ଯାଉଛି ୟାର, ମୋ ମାଇଣ୍ଡରେ ଯାଉଛି ଆସୁଛି ୟାର। କେଉଁଟା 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 ମାଇଣ୍ଡରେ ଆସୁନାହିଁ। ଭଦ୍ରକ, ତାପରେ ତୁମର ରହିଲା ମୟୂରଭଞ୍ଜ, ହେଲା, ସମ୍ବଲପୁର, ଏସବୁ ଜାଗା ଗୁଡ଼ା ମୋତେ ଏକ୍ସପ୍ଲେନ୍ କରିବାର ଅଛି ୟାର, ସତ କହୁଛି, ବହୁତ ବଢ଼ିଆ। ମାନେ କେବେ କରିବି ଯିବି ଗୋଟେ, ତା ପାଇଁ ମୋତେ ଇଏ ନେବା ପାଇଁ ପଡ଼ିବ, ଗୋପ୍ରୋ ନେବା ପାଇଁ ପଡ଼ିବ। ଗୋପ୍ରୋ ଯେଉଁ ମିନି କ୍ୟାମେରାଟା, ସେଇଟା ବହୁତ ସୁନ୍ଦର, ମାନେ ଲୋ ୱେଟ୍ ଧରିବା ପାଇଁ। ମୋବାଇଲ ଧରୁଛି ନା ଭାଇ, 7300 ବ୍ୟାଟେରୀ ଏମ୍ଏଚ୍, ବହୁତ ଭାରି, ମାନେ ଏମିତି ଧରିକି କଥା ହେଉଛି ନା, ବହୁତ କଷ୍ଟ ଲାଗୁଛି ମୋ ହାତକୁ, ହେଲା। ତ ସେଗୁଡ଼ା ଗୋଟେ ଆଣିବା, ହେଲା। କିଛି ନିଜ ଉପରେ ଖର୍ଚ୍ଚ କର, ନିଜ ଉପରେ ଘୁର ବୁଲ, ଦେଖାଅ, ହେଲା। ସେଗୁଡ଼ା ଲାଇଫ୍ରେ ଏନ୍ଜୟ, ଆଉ କିଛି ନା, ହେଲା। ଆଜି ଭିଡ଼ିଓରେ ଏମିତି କିଛି ନାହିଁ, ବଟ୍ ଏମିତି ମନ ହେଲା ସବୁ କିଛି ଖୋଲିକି ତୁମ ସହିତ ସେୟାର କରିବାର। ଦିନ ଆସିବ, ମୁଁ ବି ତୁମକୁ ଏକ୍ସପ୍ଲେନ୍ କରିକି ଦେଖେଇବି। ରହୁଛି, ଆଉ ଗୋଟେ ପୁଣି ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।